ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆପଣମାନେ ଯେଉଁ ଯେଉଁ ସବୁ କମେଣ୍ଟ କରିଥିଲେ ତା ରିପ୍ଲାଏ ଦେବା। ଜଣେ ବିଶ୍ୱାସ, ସିଏ ମୋତେ କମେଣ୍ଟ କରିଥିଲେ ଯେ ପ୍ରିଲିମିନାରୀରେ କ'ଣ ଆସେ? ପ୍ରିଲିମିନାରୀରେ ସମସ୍ତଙ୍କର ଓଡ଼ିଆ ଆଉ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆସେ। ଆଉ ମେନ୍ରେ ଯିଏ ସପୋଜ୍ ମୁଁ ଓଡ଼ିଆ ସିଲେକ୍ଟ କରିଛି, ମୋର ସବୁ ଯାକ କୋଶ୍ଚିନ୍ ଓଡ଼ିଆରେ ଆସିବ। ମୁଁ ଇଂଲିଶ ସିଲେକ୍ଟ କରିଛି, ତ ମୋର ଆସିବ ଇଂଲିଶରେ ସବୁ କୋଶ୍ଚିନ୍ ଆସିବ। ଶୁଭଲକ୍ଷ୍ମୀ ମ୍ୟାମ୍, ଆପଣ କ'ଣ ଲକ୍ଷ୍ମଣ ସାର୍ଙ୍କ ପେଡ଼୍ ବ୍ୟାଚ୍ରେ କ୍ଲାସ୍ କରିଥିଲେ ନା ଏମିତି ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଅପଲୋଡ଼ କରନ୍ତି ସେଇଥିରୁ କ୍ଲାସ୍ କରୁଥିଲେ? ମୁଁ ଯେଉଁ ବି ଏଡ଼୍ ଯେତେବେଳେ ପ୍ରିପାରେସନ୍ କରୁଥିଲି, କେବଳ ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ କ୍ଲାସ୍ କରୁଥିଲି ସାର୍ଙ୍କର। ସାର୍ଙ୍କର କେଉଁ ପେଡ଼୍ କ୍ଲାସ୍ରେ ମୁଁ ଜଏନ୍ ହେଇନଥିଲି। KRAJ shorts, ଆପଣଙ୍କ କଥା ଗୁଡ଼ା ବହୁତ ଭଲ ଲାଗୁଛି ମ୍ୟାମ୍, ଧନ୍ୟବାଦ। ତାପରେ ଦିଦି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠୁ ପଢ଼ୁଥିଲେ? ୟୁଟ୍ୟୁବରେ ସର୍ଚ୍ଚ ମାରିଦେବେ ପ୍ରିଭିୟସ୍ କୋଶ୍ଚିନ୍, ବା ଯେଉଁ ଲକ୍ଷ୍ମଣ ସାର୍ଙ୍କର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଥିରୁ ଯାଇକି ଓଡ଼ିଶା ଟିଚର୍ ଆସୋସିଏସନ୍, ସେଇଠିକି ଯାଇକି ଆପଣ ସାର୍ଙ୍କର ସେଇଠୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡାଉନଲୋଡ଼୍ କରିପାରିବେ। ଇକୋନୋମିକ୍ସ ପାଇଁ କେଉଁଠୁ କ୍ଲାସ୍ କରୁଥିଲେ? ମୁଁ ଯଦି କହିବି ଇକୋନୋମିକ୍ସ ପାଇଁ, ବି ଏଡ଼୍ ପାଇଁ ମୁଁ କ୍ଲାସ୍ କରୁଥିଲି, ତାହେଲେ ସବୁକିଛି ତ ମୁଁ ମାନେ ବହୁତ କମ୍ ସିଲାବସ୍ ଥିଲା, ମୁଁ ଲକ୍ଷ୍ମଣ ସାର୍ଙ୍କ ଚ୍ୟାନେଲ୍ରୁ ପଢ଼ୁଥିଲି। ଆଉ ଯେଉଁ ରେଗୁଲାର ହାଇସ୍କୁଲ ଟିଚର୍ ପାଇଁ ସୁଜିତ ସାର୍ଙ୍କ ଠାରୁ ମୁଁ କ୍ଲାସ୍ କରୁଥିଲି। ଲିପି ରାଣୀ, ମୁଁ ବି ଲକ୍ଷ୍ମଣ ସାର୍ଙ୍କର କ୍ଲାସ୍ ନେଇଛି ଆଉ ସିଲାବସ୍କୁ କମ୍ପ୍ଲିଟ୍ କରିକି ଏବେ ରିଭିଜନ୍ କରୁଛି। Thank you so much, ଧନ୍ୟବାଦ। ଅଭିପ୍ସା ପାଢ଼ୀ ମ୍ୟାମ୍, ମୋର 65% ଅଛି, 10th +2 ଅଛି, ବଟ୍ RST clear ହେଇପାରିବ କି? ଆପଣ ସେଥିପାଇଁ +3 କରିବାକୁ ପଡ଼ିବ, +3 ପରେ ବି ଏଡ଼୍ କରିବାକୁ ପଡ଼ିବ, ତାପରେ ଯାଇକି RST clear କରିବେ। ସମସ୍ତେ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେଥିପାଇଁ ଡେଡିକେସନ୍ ଦରକାର, ହାର୍ଡ଼ୱାର୍କ ଦରକାର। ଆର୍ଏସ୍ଟିର ସେଫ୍ ସ୍କୋର୍ କେତେ ପ୍ଲିଜ୍ କୁହନ୍ତୁ ମ୍ୟାଡ଼ାମ୍। ଆର୍ ଏସ୍ ସେମିତି କହିହେବନି, କୋଶ୍ଚିନ୍ ଲେବୁଲ୍ ଉପରେ ଡିପେଣ୍ଡ କରୁଛି। ଯଦି ହାର୍ଡ଼ ଆସିଲା ତ କଟଅଫ୍ କମ୍ ଯିବ, ଯଦି ସହଜ ଆସିବ ତ କଟଅଫ୍ଟା ଅଧିକ ଯିବ। ମ୍ୟାମ୍, ଜୋଗ୍ରାଫି କେମିତି କମ୍ପ୍ଲିଟ୍ କରିବା? ଜୋଗ୍ରାଫିଟା ଆପଣ ଯଦି ଲକ୍ଷ୍ମଣ ସାର୍ଙ୍କର ଯେଉଁ NCERT ଅଛି, ସାର୍ ଯେଉଁ ପଢ଼ାଉଛନ୍ତି, ସେଗୁଡ଼ାକ ଦେଖିଦିଅନ୍ତୁ, 6, 7, 8, 9, 10th ଆପଣଙ୍କର କ୍ଲିୟର୍ ହେଇଯିବ। ଥରେ ବି ଯେଉଁ ହେଉନି ପଢ଼ିଲେ, ବାରମ୍ବାର ପଢ଼ନ୍ତୁ। ଦିଦି, କେତେ ଏଜ୍ରେ ଆପଣ ଜବ୍ ପାଇଲେ? ମୁଁ 23 ଏଜ୍ରେ ଜବ୍ ପାଇଲି। ମ୍ୟାମ୍, ଆପଣଙ୍କ କେଉଁ କଲେଜ ଥିଲା? ମୋର କଲେଜ ଥିଲା, +2 ଥିଲା ରମାଦେବୀ ଓମେନ୍ସ କଲେଜ, ଆଉ +3 ଥିଲା ରମାଦେବୀ ଓମେନ୍ସ ୟୁନିଭର୍ସିଟି, ଦେନ୍ ହେଉଛି ବି ଏଡ଼୍ ଥିଲା ଖଲିକୋଟ ଅଟୋନମସ୍ କଲେଜ, ବ୍ରହ୍ମପୁର। ସିଷ୍ଟର, ମୁଁ ବି ବି ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଛି। ମୁଁ ବି ଲକ୍ଷ୍ମଣ ସାର୍ଙ୍କ କ୍ଲାସ୍ କରୁଛି। ମୁଁ ବି ସବୁ ସାର୍ଙ୍କ ନୋଟ୍ସ ବନେଇଛି। ମୁଁ ତାଙ୍କୁ ପଢ଼ୁଛି। 5 ଇୟର୍ସ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ମୁଁ କରିଛି। ଧନ୍ୟବାଦ, ସେଟା ପଢ଼ାପଢ଼ି କର। ହାଏ ଦିଦି, ଆପଣ ବି ଏଡ଼୍ ପ୍ରିପାରେସନ୍ କ'ଣ 6 ସେମିଷ୍ଟାର ପରେ ଷ୍ଟାର୍ଟ କରିଥିଲେ ୟୁଟ୍ୟୁବରେ ପଢ଼ିକି ଲକ୍ଷ୍ମଣ ସାର୍ଙ୍କ ଚ୍ୟାନେଲରୁ? ହଁ, ମାନେ ସରିନଥିଲା, ଯେହେତୁ କରୋନା ହେଇଥିଲା, ଆମର ସରିନଥିଲା, ଆମର ଲେଟ୍ରେ ଏକ୍ଜାମ୍ ହେଇଥିଲା, ମୁଁ ତା ପୂର୍ବରୁ ଷ୍ଟାର୍ଟ କରିଦେଇଥିଲି। ଦିଦି, ଆପଣ ବହୁତ ସିମ୍ପଲ୍। ହଁ ଦିଦି, କ'ଣ ଗୋଟେ ମାସ ଭିତରେ ବି ଏଡ଼୍ କରିହେବ କି? ହଁ, ନିହାତି ଭାବରେ। ଆପଣ ଯଦି ସେତିକି ପଢ଼ିବେ, ହାର୍ଡ଼ୱାର୍କ କରିବେ, ନିହାତି ଭାବରେ ପାଇବେ। ସବୁ କୋଶ୍ଚିନ୍ ବି ଏଡ଼୍ ଲାଷ୍ଟ ଇଂଲିଶରେ କ'ଣ ଦେବାକୁ ପଡ଼େ? ମୋର ଓଡ଼ିଆ ଅନର୍ସ, ସବୁ ଯାକ ଓଡ଼ିଆ ଅନର୍ସ ହେଉ କି ଯେଉଁ ଅନର୍ସ ହେଉ, ଆପଣ ସବୁ ମାନେ ଇଂଲିଶ ଆପଣ ବାରମ୍ବାର ସେଇଟା ପାଠ ପଢ଼ିବେ, ପଢ଼ିବାକୁ ଚେଷ୍ଟା କରିବେ, ତ ଆପଣଙ୍କ ନିହାତି ଭାବରେ ହେଇପାରିବ। କିନ୍ତୁ ଆପଣ ଚେଷ୍ଟା ହିଁ କରନ୍ତୁ, ଫାଷ୍ଟ ପଢ଼ିବାକୁ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ। ଓଡ଼ିଆ ଇଂଲିଶରେ କଥା ନାହିଁ, ନିହାତି ଭାବରେ ଆମେ ପାରିବେ। ସବୁ ଯାକ କୋଶ୍ଚିନ୍ ଇଂଲିଶରେ, OSTTରେ ବି ଇଂଲିଶରେ ଆସିବ, ଆଉ କ'ଣ ନା ବି ଏଡ଼୍ରେ ବି ସବୁଥିରେ ଆମର ଇଂଲିଶରେ ହିଁ କୋଶ୍ଚିନ୍ ଆସେ। ଟିଚିଂ ଆପ୍ଟିଚ୍ୟୁଡ଼୍ କେଉଁଠୁ ପଢ଼ିବୁ? ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣଙ୍କୁ କହିଥିଲି ଲକ୍ଷ୍ମଣ ସାର୍ଙ୍କର, ନହେଲେ ସେଇଠୁ ପଢ଼ନ୍ତୁ, ସୁଜିତ ସାର୍ଙ୍କର ପଢ଼ନ୍ତୁ। ପ୍ଲିଜ୍ ମ୍ୟାମ୍, ପ୍ଲିଜ୍ ନମ୍ବର ଦିଅନ୍ତୁ, କିଛି ପଚାରିବାର ଅଛି। ନମ୍ବର ତ ମୁଁ ଏଠି ପବ୍ଲିକରେ ସୋସିଆଲ୍ ମିଡ଼ିଆ ନମ୍ବର ଦେଇପାରିବିନି, ତ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ସୁଜାତା ପରିଡ଼ା ସର୍ଚ୍ଚ କରିଦେବେ, ମୋ ସେଠି ID ଥିବ, ଆପଣ ସେଠି ମେସେଜ୍ କରନ୍ତୁ, ମୁଁ ସେଠି ରିପ୍ଲାଏ ଦେବି। ଟପିକ୍ ଆଇଛି ୟୁଟ୍ୟୁବ୍ର ଚ୍ୟାନେଲ୍ ନେମ୍ କୁହନ୍ତୁ ଦିଦି। ମୁଁ କହିଦେଇଛି, ଚ୍ୟାନେଲ୍ ନେମ୍ କହିଯିବି। ମୁଁ କହିଛି ଆପଣଙ୍କୁ, ମୁଁ ବି ଏଡ଼୍ରେ ସବୁ ଯାକ କ୍ଲାସ୍ ଲକ୍ଷ୍ମଣ ସାର୍ଙ୍କର କରୁଥିଲି, ଆଉ RSTର ଆଜି ଭିଡ଼ିଓ ଆସିଯାଇଛି, ଆପଣ ଦେଖିପାରିବେ। ଦିଦି, ସିଟି ଏକ୍ଜାମ୍ କେମିତି କ୍ରାକ୍ କରିବେ? ଆପଣ ବା ସିଲାବସ୍ ଦେଖିକି ହିଁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ସିଲାବସ୍ରେ ଯାହା ଅଛି ୟୁଟ୍ୟୁବ୍ରେ ସର୍ଚ୍ଚ ମାରିକି ସେଇଟା କ୍ଲାସ୍ କରନ୍ତୁ, ବା ଯେକୌଣସି ବହି ବି ଆପଣ ପଢ଼ିପାରିବେ। ଗ୍ରାଜୁଏସନ୍ ପରେ PG କରିବା ଭଲ ନା ବି ଏଡ଼୍ କରିବା ଭଲ? ଆପଣ ଯଦି ମାନେ ଟିଚିଂ ଜବ୍ କରିବାକୁ ଚାହୁଁଛନ୍ତି, ମାନେ ହାଇସ୍କୁଲ ଟିଚର୍ ହେବାକୁ ଚାହୁଁଛନ୍ତି, ତ ଦେନ୍ ଆପଣ ଗ୍ରାଜୁଏସନ୍ ପରେ ବି ଏଡ଼୍ କରିଦେବା ଭଲ। ଆପଣ ଯଦି ଲେକ୍ଚରସିପ୍ କି ଅନ୍ୟ କୌଣସି ଲାଇନ୍ରେ ଯାଉଛନ୍ତି, ତାହେଲେ ଗ୍ରାଜୁଏସନ୍ ପରେ PG କରିବା ଭଲ।
ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଗୋଟେ କଥା ଉତ୍ତର ଦେବେ, ସବୁବେଳେ କ'ଣ ବି.ଏଡ଼୍ ଗୋଟିଏ ସିଲାବସ୍ ଥାଏ କି? ସବୁବେଳେ ସେମ୍ ସିଲାବସ୍ ଥାଏ, ଏଯାଏଁ କିଛି ଚେଞ୍ଜ ହେଇନି। ମୁଁ 2020 ମସିହାରେ ଦେଇଥିଲି, ଏବେ ବି ସେଇ ସେମ୍ ସିଲାବସ୍ ଅଛି। ଟିଚିଂ ଆପ୍ଟିଚ୍ୟୁଡ଼୍ ପ୍ରୋବ୍ଲେମ୍ ହେଉଛି ତ ଆପଣ କ'ଣ କରନ୍ତୁ ନା ଲକ୍ଷ୍ମଣ ସାର୍ଙ୍କ କ୍ଲାସ୍ କରନ୍ତୁ, ନହେଲେ ହିମାଂଶୀ ମ୍ୟାମ୍ଙ୍କର ବି କ୍ଲାସ୍ କରିପାରିବେ। ଯଦି ପ୍ରୋବ୍ଲେମ୍ ହେଉଛି, ଫାଷ୍ଟ ଫାଷ୍ଟ ସବୁ ଜିନିଷ ପ୍ରୋବ୍ଲେମ୍ ହୁଏ, ତ ଆପଣ ପଢ଼ନ୍ତୁ। ତ କିଏ ଜଣେ ସଜେଷ୍ଟ ବି କରିଥିଲେ ଆପଣଙ୍କୁ ହିମାଂଶୀ ମ୍ୟାମ୍ଙ୍କର, ମୁଁ ବି ସେ ସଜେଷ୍ଟ କରୁଛି, ସେ ବି ବହୁତ ଭଲ ପଢ଼ାନ୍ତି। ହ୍ୟାଲୋ ଦିଦି, ମୁଁ ଏବେ +3 ଗ୍ରାଜୁଏସନ୍ କରିବି। ଫାଷ୍ଟ ବି.ଏଡ଼୍ କଲେ ଭଲ ନା ପିଜି କଲେ ଭଲ, ଟିକେ କୁହନ୍ତୁ। ଗ୍ରାଜୁଏସନ୍ ସହିତ ଗୋଟେ ଏକ୍ଜାମ୍ ପ୍ରିପାରେସନ୍ କରିବାକୁ ଚାହୁଁଛି। ଆପଣ ବି.ଏଡ଼୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଟିଚିଂ ଲାଇନ୍ରେ ଯିବାର ଅଛି, ହାଇସ୍କୁଲ ଟିଚର୍ ହେବାର ଅଛି କି ଯେକୌଣସି ଟିଚର୍ ହେବାର ଅଛି, ତ ଆପଣ ବି.ଏଡ଼୍ କରନ୍ତୁ। ଆଉ ଯଦି ଲେକ୍ଚରସିପ୍ ପାଇଁ ଆପଣ ଇଚ୍ଛା ଅଛି ତ ଆପଣ କ'ଣ କରନ୍ତୁ ନା ପିଜି କରନ୍ତୁ। ପ୍ରାକ୍ଟିସ୍ ମକ୍ ଟେଷ୍ଟ କେଉଁଠୁ ଦେଲେ ଭଲ ହେବ? ପ୍ରାକ୍ଟିସ୍ ପାଇଁ ମକ୍ ଟେଷ୍ଟ ତ କହୁଛନ୍ତି, ତ ଆପଣ କ'ଣ କରିବେ ନା ଲକ୍ଷ୍ମଣ ସାର୍ଙ୍କର ଯେଉଁ ଚ୍ୟାନେଲ୍ ଅଛି ସେଠୁ ପେଡ଼୍ ବ୍ୟାଚ୍ ଜଏନ୍ ହେଲେ ଆପଣ ସେଠି ମକ୍ ଟେଷ୍ଟ ଆପଣଙ୍କୁ ମିଳିଯିବ। ନଚେତ୍ ଆପଣ ଯଦି ୟୁଟ୍ୟୁବରେ ବି ସର୍ଚ୍ଚ କରିଦେବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାରିକି, ସେଠି ବି ପ୍ରାକ୍ଟିସ୍ ବି ହେଇଯିବ। ଯଦି ଆପଣ ଏତେ ସତ କହୁଛନ୍ତି, ଏମିତି କେହି ବି କୁହନ୍ତି ନାହିଁ। ମୁଁ ଆପଣଙ୍କ ପାଇଁ ହିଁ ଭିଡ଼ିଓ ଆଣିଛି। ଯେଉଁ ଯାକୁ ମୁଁ ଫେସ୍ କରିଛି ସେଇଟା ଆପଣ ଫେସ୍ କରନ୍ତୁନି, କାରଣ ମୁଁ ବି କିଛି ଡାଟା ଏମିତି ମୋ ମନରେ ମୋର ପ୍ରଶ୍ନ ଉଙ୍କି ମାରୁଥାଏ, କିନ୍ତୁ ମୋତେ କେହି ଉତ୍ତର ଦିଅନ୍ତିନି, କାହାକୁ ପଚାରିବାକୁ ପଚାରିପାରେନି। ସେଇଟା ମୁଁ ପ୍ରୋବ୍ଲେମ୍ ଫେସ୍ କରିଛି, ତ ଆପଣମାନେ କରନ୍ତୁନି। ମୁଁ ଯାହା ବି ଜାଣିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇଦେବା, ଏଇଟା ମୋର ପ୍ରୟାସ, ସବୁଦିନ ପାଇଁ ଜାରି ରହିବ। ବି.ଏଡ଼୍ କେଉଁ କଲେଜ? ମୋର ବି.ଏଡ଼୍ ହେଉଛି ଖଲିକୋଟ ଅଟୋନମସ୍ କଲେଜ, ବ୍ରହ୍ମପୁର। ଟିଚିଂ ପାଇଁ ମୁଁ କହିଲି ଲକ୍ଷ୍ମଣ ସାର୍ଙ୍କୁ ଫଲୋ କରନ୍ତୁ, ନହେଲେ ଶିକ୍ଷାଶାସ୍ତ୍ରକୁ ଫଲୋ କରନ୍ତୁ। ତ ଚାଲନ୍ତୁ, ଆଉ କିଏ କିଛି କମେଣ୍ଟ କରିଛନ୍ତି ତାକୁ ଦେଖିଦେବା। ମ୍ୟାମ୍, ଗୋଟେ ଷ୍ଟ୍ରାଟେଜି ବନେଇକି ସେୟାର କରନ୍ତୁ। ମୁଁ ତ ଆପଣଙ୍କ ସହିତ ସବୁ ସେୟାର କରିଛି ଆଉ କରିବି ମଧ୍ୟ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠୁ ପଢ଼ୁଥିଲେ? ମୁଁ ଯେଉଁ ଲକ୍ଷ୍ମଣ ସାର୍ଙ୍କର ଯେଉଁ କ'ଣ ନା ଅଲ୍ ଓଡ଼ିଶା ଟିଚର୍ ଆସୋସିଏସନ୍ ସେଇଥିରେ ଅଛି, ଆପଣ ସେଇଥିରେ ଯାଇକି ଡାଉନଲୋଡ଼୍ କରିକି ପ୍ରାକ୍ଟିସ୍ କରିପାରିବେ, ଅଥବା ଯେଉଁ ୟୁଟ୍ୟୁବରେ ସର୍ଚ୍ଚ ମାରିଦେବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେଇଟା ଆସିଯିବ ସବୁ, ସେଇଠୁ ପ୍ରାକ୍ଟିସ୍ କରିବେ। ବି.ଏଡ଼୍ ଏଣ୍ଟ୍ରାନ୍ସଟା ଅନଲାଇନ୍ ହୁଏ କି ଅଫଲାଇନ୍? ସବୁ ସୋନାଲି ନାଥ ମେସେଜ୍ କରିଛନ୍ତି, ସେଇଟା ସବୁବେଳେ ଅନଲାଇନ୍ରେ ହୁଏ ଏକ୍ଜାମ୍ଟା। ଦିଦି, ମୁଁ ପ୍ରତୀକ୍ଷା, ମୋର Sanskrit honours, elective history and political science। ମୁଁ ହାଇସ୍କୁଲ ଟିଚର୍ ହେଇପାରିବି ନା? ହଁ, ନିହାତି ଭାବରେ ହେଇପାରିବେ। ଯେହେତୁ ଆପଣଙ୍କର ସ୍କୁଲ ସବଜେକ୍ଟ ଅଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ, ସବୁ ଯାକ ସ୍କୁଲ ସବଜେକ୍ଟ, ତ ଆପଣ ନିହାତି ଭାବରେ ହାଇସ୍କୁଲ ଟିଚର୍ ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କିଏ କମେଣ୍ଟ? ମ୍ୟାମ୍, ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ଟିକେ ସେୟାର କରନ୍ତୁ ପ୍ଲିଜ୍। ଆପଣ ମୋତେ ଯେଉଁ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ରିପ୍ଲାଏ ନିହାତି ଭାବରେ ଦେବି। ମ୍ୟାମ୍, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କିଛି କୋଶ୍ଚିନ୍ ବି ପଚାରନ୍ତି? ନା, ଡକୁମେଣ୍ଟ ଭେରିଫିକେସନ୍ କିଛି ପଚାରିବେନି, ଖାଲି ବାସ୍ ତାଙ୍କ ସାର୍ଟିଫିକେଟ୍ ଗୁଡ଼ା ଦେଖିବେ, ତାପରେ ଆପଣ ଛାଡ଼ିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। 5 ମିନିଟ୍ରେ ଭେରିଫିକେସନ୍ ସରେ। ଦିଦି, ପ୍ଲିଜ୍ ଜୁନିୟର ଟିଚର୍ ପାଇଁ ଟିକେ ଗାଇଡ଼ କରିଦିଅନ୍ତୁ। ଜୁନିୟର ଟିଚର୍ ପାଇଁ ମୁଁ ଭିଡ଼ିଓ ଆଣିବି, ନହେଲେ ଆପଣ ଯଦି ରିକ୍ୱେଷ୍ଟ କରିଛନ୍ତି ମୁଁ ଭିଡ଼ିଓ ଆଣିବି। ହାଇ ଦିଦି, RST ପ୍ରିଲିମ୍ସରେ SC ମାନଙ୍କର କେତେ ରଖିଲେ କ୍ୱାଲିଫାଏ କରିବେ? ଆପଣ ବାସ୍ ପଢ଼ନ୍ତୁ, ଏଇଟା କୋଶ୍ଚିନ୍ର ଲେବୁଲ୍ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ କ'ଣ ନା ଯଦି ସହଜ କୋଶ୍ଚିନ୍ ଆସିବ ଭାରି, କଟଅଫ୍ଟା ଅଧିକ ପଳେଇବ। ଯଦି ଡିଫିକଲ୍ଟ ଆସିଲା କଟଅଫ୍ଟା, କିନ୍ତୁ SC cutoff ଟିକେ କମ୍ ଯାଏ ଟିକେ ବୋଲେ ଆମର ଯାଇଥିଲା ଯେହେତୁ 102 ଯାଇଥିଲା, ଜେନେରାଲ୍ ପିଲାଙ୍କର 102 କଟଅଫ୍ ଯାଇଥିଲା, SC ମାନଙ୍କର ଯାଇଥିଲା 82 ନା 83, ତ 20 ମାର୍କ ଡିଫରେନ୍ସ ରହୁଛି। ତ ଆପଣ ସେଇ ଅନୁସାରେ ପଢ଼ାପଢ଼ି କରନ୍ତୁ। ଏମିତି କହିହେବନି କେତେ ଡିପେଣ୍ଡ କରୁଛି ତୁମ କୋଶ୍ଚିନ୍ ଉପରେ। Ma'am, hi ma'am, history and geography. Barsha, hi ma'am, history and geography କେମିତି ପଢ଼ିବି? ହିଷ୍ଟ୍ରି ବୁକ୍ରୁ ପଢ଼ନ୍ତୁ, କିମ୍ବା ଆପଣ ଯଦି ଚାହୁଁଛନ୍ତି ସୁଜିତ ସାର୍ଙ୍କର କ୍ଲାସ୍ ବି କରିପାରିବେ, ନହେଲେ ଲକ୍ଷ୍ମଣ ସାର୍ଙ୍କର ବି କ୍ଲାସ୍ କରିପାରିବେ। ଆପଣ ବା ସିଲାବସ୍ ଧରିକି ୟୁଟ୍ୟୁବରୁ ସର୍ଚ୍ଚ ମାରିଦିଅନ୍ତୁ, ଯେଉଁ ଯେଉଁ କ୍ଲାସ୍ ଆସିବ ସେଇଆକୁ ନୋଟ୍ କରିଦିଅନ୍ତୁ ଆଉ ବାରମ୍ବାର ପଢ଼ନ୍ତୁ, ଆପଣଙ୍କର ହେଇଯିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠି ପାଇବୁ? ଆପଣ ଖାଲି ବାସ୍ କ'ଣ କରିବେ ନା ଯେଉଁ ଓଡ଼ିଶା ଟିଚର୍ ଆସୋସିଏସନ୍ ମାନେ ଟେଲିଗ୍ରାମରେ ଅଛି, ସେଇଠି ସର୍ଚ୍ଚ କରିଦେବେ, ଜଏନ୍ ହେଇଯିବେ। ସେଇଠି ନା ଲକ୍ଷ୍ମଣ ସାର୍ଙ୍କର ସବୁ ଯାକ କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ସେଇଠି ଅଛି, ସେଇଠି ଡାଉନଲୋଡ଼୍ କରିକି ପଢ଼ିପାରିବେ। Ma'am, B.Ed OSSTET RST ଖାଲି ଇଂଲିଶରେ ହୁଏ ନା ଓଡ଼ିଆରେ ବି ହୁଏ? Please ma'am reply. ବିଏଡ଼୍ଟା ସବୁବେଳେ ଆପଣଙ୍କର ଇଂଲିଶରେ ଆସିବ, OSSTET ବି ଇଂଲିଶରେ ଆସିବ। ଆଉ RST exam ଆପଣ ଯେଉଁଥିରେ କ୍ଲିକ୍, ମାନେ ଯେଉଁଟା ସିଲେକ୍ଟ କରିବେ, ସପୋଜ୍ ଆପଣ ସିଲେକ୍ଟ କରିଛନ୍ତି ଓଡ଼ିଆରେ, ଓଡ଼ିଆରେ କୋଶ୍ଚିନ୍ ଆସିବ। ଇଂଲିଶ ସିଲେକ୍ଟ କଲେ ଇଂଲିଶରେ ଆସିବ। ତ ମ୍ୟାମ୍, ମୋ ବାପାଙ୍କ ନେମ୍ ପରମାନନ୍ଦ, ବଟ୍ ମୋର 10th, +2, B.Ed, OSSTET ସାର୍ଟିଫିକେଟ୍ରେ ପରମାନନ୍ଦ ଲାଷ୍ଟ ଏଟା କଟିଯାଇଛି, ଆଉ ମୁଁ ମୋର ଅଦର ସାର୍ଟିଫିକେଟ୍ରେ ବି ଲାଷ୍ଟ ଏକୁ କାଟି ଦେଇଛି। କ'ଣ ପ୍ରୋବ୍ଲେମ୍ ହେବ ଡକୁମେଣ୍ଟ ଭେରିଫିକେସନ୍ରେ? ନା, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଆପଣଙ୍କର ସବୁ ଠିକ୍ ଅଛି, ତ ଆପଣ ତ କାଟି ଦେଇଛନ୍ତି ନେମ୍କୁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମ୍ୟାମ୍, ମୋର ବିଏଡ଼୍ରେ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ସରିଲା, ଏବେ ଆଗକୁ LTR ଆସିବ ବୋଲି କହୁଛନ୍ତି। ମ୍ୟାମ୍, କେମିତି ପ୍ରିପାରେସନ୍ ହେବି? ଆପଣଙ୍କର ଫୋର୍ଥ ସେମିଷ୍ଟାର ସରିଯାଇଛି, ତ ମୁଁ ଆପଣଙ୍କୁ ମୋର ଷ୍ଟଡ଼ି ଷ୍ଟ୍ରାଟେଜିଟା ଆଜି ସେୟାର କରିଛି ଏ ଯେଉଁ କେଉଁଥିରେ ନା ୟୁଟ୍ୟୁବ୍ ଚ୍ୟାନେଲରେ ସକାଳେ। ତ ଆପଣ ସେଇଥିରେ ଭିଡ଼ିଓଟା ଦେଖନ୍ତୁ, ଆପଣ ନିହାତି ଭାବରେ କିଛି ବି ଇନଫର୍ମେସନ୍ ପାଇପାରିବେ। ବାସ୍ ଆପଣଙ୍କୁ ସିଲାବସ୍ କଭର୍ ଅପ୍ କରିବାର ଅଛି, ଆଉ ଦେନ୍ ହେଉଛି ଆପଣଙ୍କୁ କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବାର ଅଛି, ଆଉ ଡେଡିକେଟେଡ଼ ହେଇକି ପଢ଼ିବାର ଅଛି। ମ୍ୟାମ୍, ବିଏଡ଼୍ ଏଣ୍ଟ୍ରାନ୍ସରେ କେତେ ମାର୍କ ରଖିଲେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ? 60 ଏବଭ୍ ଆପଣ ରଖିବାକୁ ଟ୍ରାଏ ବି କରନ୍ତୁ। 65 ଖଣ୍ଡେ ରଖିଲେ ଆପଣ କ'ଣ ନା ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବାର ଚାନ୍ସେସ୍ ଅଛି। କାହିଁକିନା ଆଉ ମୁଁ ବି ଏଇଟା ପୁରା ଗ୍ୟାରେଣ୍ଟି ସହ ଦେଇ କହିପାରିବିନି, କାହିଁକିନା ଏଇଟା କେତେ କଟଅଫ୍ ଯିବ କୋଶ୍ଚିନ୍ ଲେବୁଲ୍ ଉପରେ ଡିପେଣ୍ଡ କରେ। କୋଶ୍ଚିନ୍ ହାର୍ଡ଼ ହେଇଗଲେ କମ୍ କଟଅଫ୍ ଯିବ, କୋଶ୍ଚିନ୍ ଯଦି ଇଜି ଆସିଲା ତାହେଲେ କ'ଣ ହେଇଯିବ ନା କଟଅଫ୍ଟା ଅଧିକ ଯିବ। ମ୍ୟାମ୍ ପ୍ରଣାମ। ହଁ, ପ୍ରଣାମ ମ୍ୟାମ୍। ମୋର ବିଏଡ଼୍ରେ ଥିଓରି କ୍ଲାସ୍ କେମିତି ପାଇ କରିବୁ ଲକ୍ଷ୍ମଣ ସାର୍ଙ୍କର? ମୁଁ ଏବେ ଜେନେରାଲ୍ ଆୱାରନେସ୍ର ନୋଟ୍ କରୁଛି, ଆଉ ଜୋଗ୍ରାଫି, ହିଷ୍ଟ୍ରିର ରିଜନିଂ କ୍ଲାସ୍ କରିହେବ ଟିକେ କହିବେ। ଆପଣ ବି ରିଜନିଂ କ୍ଲାସ୍ ବି ୟୁଟ୍ୟୁବ୍ରୁ ସର୍ଚ୍ଚ ମାରନ୍ତୁ, ୟୁଟ୍ୟୁବ୍ରୁ ମାନେ ଲକ୍ଷ୍ମଣ ସାର୍ଙ୍କର କ୍ଲାସ୍ କରନ୍ତୁ ବା ଯେକୌଣସି ଟିଚର୍ମାନଙ୍କ କ୍ଲାସ୍ କରନ୍ତୁ, ଆପଣ ନିହାତି ଭାବରେ ପାଇଯିବେ। ହିଷ୍ଟ୍ରି, ଜୋଗ୍ରାଫି ବି ସେଇଠୁ କ୍ଲାସ୍ ଯଦି ଆପଣ ମାନେ କରିବାକୁ ଚାହୁଁଛନ୍ତି, ତାହେଲେ କ୍ଲାସ୍ ନିହାତି ଭାବରେ ଲକ୍ଷ୍ମଣ ସାର୍ଙ୍କର ହେଉ କି ସୁଜିତ ସାର୍ଙ୍କର ହେଉ, ସେମାନେ ବହୁତ ବେସିକ୍ରୁ ପଢ଼ାନ୍ତି, ବହୁତ ଭଲ ପଢ଼ାନ୍ତି। ଆପଣଙ୍କୁ ଯେଉଁଠି ଭଲ ଲାଗୁଛି ସେଇଠି ପଢ଼ନ୍ତୁ। ବାସ୍ ନୋଟ୍ କରନ୍ତୁ, ଯେଉଁଠି ପଢ଼ୁଛନ୍ତି ନୋଟ୍ କରନ୍ତୁ। ମ୍ୟାମ୍, ମୋର ବିଏଡ଼୍ ଫାର୍ଷ୍ଟ ସେମିଷ୍ଟାର ଦେଇନି, ଏବେ ଜୁଲାଇରେ ଦେବି, ବଟ୍ ମୁଁ OSSTET exam ଦେଇପାରିବି ଯଦି OSSTET ଆସେ? ପ୍ଲିଜ୍ କୁହନ୍ତୁ। ଆପଣଙ୍କ ଏଇନେ OSSTET ଆସିବାର ନାହିଁ, କାରଣ ପୂର୍ବଥରକ ରେଜଲ୍ଟ ଆସିନାହିଁ। ତ ଆପଣ ନିହାତି ଭାବରେ ଦେଇପାରିବେ, କାରଣ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ସରିଯାଇଥିବ। ମ୍ୟାମ୍, ମୁଁ ଏବେ ଖଲିକୋଟ ୟୁନିଭର୍ସିଟିରେ ବିଏଡ଼୍ କରୁଛି, ବିଏଡ଼୍ ସେକେଣ୍ଡ ଇୟର୍ ହେଲା। ଆଡ଼ମିସନ୍ ହେଲେ NCT Khallikote autonomous college ଅଛି, ବଟ୍ ଖଲିକୋଟ ୟୁନିଟ୍ କିଛି ପ୍ରୋବ୍ଲେମ୍ ନାହିଁ। ଆମ ଟାଇମ୍ରେ ସେଇଟା ବି ଆମେ ଭାବୁଥିଲୁ ଯେ ଆମ ଟାଇମ୍ରେ ବି ୟୁନିଭର୍ସିଟି ହେଇଥିଲା, ଆମେ ଭାବିଲୁ ଯେ ଆମର କ'ଣ ପ୍ରୋବ୍ଲେମ୍ ହେବ ଫ୍ୟୁଚର୍। ମୁଁ ଏଇଠି ଜବ୍ କଲି, କିଛି ପ୍ରୋବ୍ଲେମ୍ ନାହିଁ। ସେ ୟୁନିଭର୍ସିଟି ହେଉ କି ଅଟୋନମସ୍ କଲେଜ ହେଉ, ଆପଣଙ୍କର କେବେ NCT କଟିବନି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସେଠି ପଢ଼ନ୍ତୁ। ମ୍ୟାମ୍, ଟିଚିଂ ଆପ୍ଟିଚ୍ୟୁଡ଼୍ କେଉଁ ଚ୍ୟାନେଲରୁ ପଢ଼ୁଥିଲେ? ମୁଁ ଲକ୍ଷ୍ମଣ ସାର୍ଙ୍କର ପଢ଼ୁଥିଲି, ଶିକ୍ଷାଶାସ୍ତ୍ରରୁ ପଢ଼ୁଥିଲି। ତ ଆପଣଙ୍କୁ ଯେଉଁଠି ଭଲ ଲାଗୁଛି ତ ଆପଣ ସେଇଠି ପଢ଼ନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସମସ୍ତେ ଭଲ ପଢ଼ାନ୍ତି, ତ ଆପଣ କାହା ପାଠଟାକୁ ଆପଣ ଧରିପାରିବେ ସେଇଠୁ ହିଁ ପଢ଼ନ୍ତୁ। ମ୍ୟାମ୍, ଆପଣଙ୍କର ହ୍ୱାଟ୍ସଆପ୍ ଟିକେ ସେୟାର କରନ୍ତୁ। ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ସୁଜାତା ପରିଡ଼ା ଅଛି, ସେଇଠି ଯାଇକି ସର୍ଚ୍ଚ କରିଦେବେ, ସେଇଠୁ ନା ଆପଣ ମୋତେ ମେସେଜ୍ କରିପାରିବେ। ତ ଆଉ ଯଦି କିଏ କିଛି କମେଣ୍ଟ କରିଛନ୍ତି, ଚାଲନ୍ତୁ ଦେଖିଦେବା। Thank you ଦିଦି ଫର୍ your valuable information. ତାପରେ ଅବିନାଶ କହିଛନ୍ତି, ମ୍ୟାମ୍, ମୁଁ ଆପଣ ଯେମିତି କହିଛନ୍ତି ସେମିତି ଫଲୋ କରୁଛି, ବଟ୍ ମୁଁ ଫୁଲ୍ କଭରେଜ୍ ହେଇପାରିନି। SSB TGT ପାଇଁ କ'ଣ ହେବ, ଟେନସନ୍ ଲାଗୁଛି। ଆପଣ ଯଦି ଚାହୁଁ ସବୁ ଫୁଲ୍ କଭରେଜ୍ କରିଦେଇଛନ୍ତି, ତାହେଲେ ବାରମ୍ବାର ବାରମ୍ବାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ନିହାତି ଭାବରେ ହେବ। ମ୍ୟାମ୍, ଆପଣ କ'ଣ କେଉଁ ସ୍କୁଲରେ ପୋଷ୍ଟିଂ? ମୁଁ ବି ଏଥର ପୋଷ୍ଟିଂ ପାଇଛି। ମୁଁ ପାଇଛି ରୁଦ୍ରାଣୀ ହାଇସ୍କୁଲ, ଅନସରା, ଗୋ ବ୍ଲକ, ପୁରୀରେ। ହ୍ୟାଲୋ ଦି, ମୁଁ ଖଲିକୋଟ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛି +3 ପାଇଁ, କଲେଜ କେମିତି ଅଛି? କଲେଜ ଭଲ, ରେଗୁଲାର କ୍ଲାସ୍, କିଛି ପ୍ରୋବ୍ଲେମ୍ ନାହିଁ, ସେଇଠି ଆପଣ ପଢ଼ନ୍ତୁ। ମେନ୍ରେ କେତେ ମାର୍କ ଥିଲା ମ୍ୟାମ୍? ମୋର ମେନ୍ରେ ଥିଲା 110 ମାର୍କ। ତ ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି, ତ ମୁଁ ଭିଡ଼ିଓ କାଲି ଆଣିବି। ଆଉ ଯାହା ଯେଉଁମାନଙ୍କର କମେଣ୍ଟ, ମୁଁ ତ ସବୁ କମେଣ୍ଟକୁ କଭର୍ ଅପ୍ କରିଦେଇଛି, ସମସ୍ତଙ୍କ ରିପ୍ଲାଏ ଦେଇଛି। ଯଦି ଆଉ କାହାର କିଛି ପ୍ରୋବ୍ଲେମ୍ ଅଛି, ଏ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚୟ ଭାବରେ କମେଣ୍ଟ ରିପ୍ଲାଏ ଆଣିବି। ରହୁଛି, ଜୟ ଜଗନ୍ନାଥ।